ଆଜି କେନ୍ଦ୍ରାପଡ଼ାରେ ଚାଲିଥିଲା ରଘୁବରଙ୍କ ଦରବାର। ଲୋକଙ୍କ କଥା ବୁଝିଲେ, ଗାଡ଼ି ଅଟକାଇ ଭଙ୍ଗା ଚାଳ ଛପର ଘର ଦେଖିଲେ। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଆବାସ ଯୋଜନାରେ ଘର ପାଇଁ। ସ୍କୁଲ ଯାଇ ପିଲାଙ୍କୁ ଭେଟି କେମିତି ଚାଲିଛି ପାଠ ପଢ଼ା ବୁଝିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଦେଶରୁ ଗରିବୀ ହଟାଇବା ପାଇଁ କେମିତି ଜନକଲ୍ୟାଣ କାମ କରୁଛନ୍ତି ତାହା କହିଲେ। ଦିନକୁ ଦିନ ଲୋକଙ୍କ ରାଜ୍ୟପାଳ ରଘୁବର ଦାସଙ୍କ ଲୋକପ୍ରିୟତା ବଢିବାରେ ଲାଗିଛି। ଆଜି କେନ୍ଦ୍ରାପଡ଼ାରେ ଲାଗିଥିଲା ରଘୁବରଙ୍କ ଦରବାର। ସାଧାରଣ ଲୋକ ସିଧାସଳଖ ରାଜ୍ୟପାଳଙ୍କୁ ତାଙ୍କ କଥା କହିଥିଲେ। କେନ୍ଦ୍ରାପଡ଼ାରେ ବୁଲୁଥିବା ବେଳେ ହଠାତ୍ ଜଜାଙ୍ଗ ଗାଁର ସସ୍ମିତା ତ୍ରିପାଠୀ ନାମକ ଜଣେ ମହିଳା ରାଜ୍ୟପାଳଙ୍କ ଗାଡ଼ିକୁ ଅଟକାଇଥିଲେ। ରାଜ୍ୟପାଳ ମଧ୍ୟ ଡ୍ରାଇଭରଙ୍କୁ ଗାଡ଼ି ରଖିବା ପାଇଁ କହିଲେ। ଏହାପରେ ସସ୍ମିତା କହିଥିଲେ ତାଙ୍କ ଦୁଃଖ, କେମିତି ଖଣ୍ଡେ ଘର ପାଇଁ ସେ ସଂଘର୍ଷ କରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଘର ମିଳିଛି କି ନାହିଁ ତାହା ଜାଣିବାକୁ ଚାହିଁଥିଲେ ରାଜ୍ୟପାଳ।
ପ୍ରାଇମ ମିନିଷ୍ଟର ଆବାସ ଯୋଜନା ଏଠି କ'ଣ ଲାଗୁ ହେଇନି?
ନିଜେ ରଘୁବର ସସ୍ମିତାଙ୍କ ଘରକୁ ଯାଇ କେମିତି ଦୁଃଖ କଷ୍ଟରେ ସେ ରହୁଛନ୍ତି ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ଜିଲ୍ଲାପାଳଙ୍କୁ ଡାକି ରାଜ୍ୟପାଳ ସରକାରୀ ଯୋଜନାରେ ଘର ପାଇଁ ବ୍ୟବସ୍ଥା କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ।
ରାଜ୍ୟପାଳ ଆଜି ଆସିଥିଲେ, ମୁଁ ତାଙ୍କୁ ତାଙ୍କ ଗାଡ଼ି ଆଗରେ ଯାଇ ଠିଆ ହେଲି, ତାଙ୍କୁ ଅନୁରୋଧ କଲି ମୋ ଘର ଦେଖିବା ପାଇଁ। କିନ୍ତୁ ରାଜ୍ୟପାଳ କିଛି ଲୋକ ତାଙ୍କୁ ଅଟକେଇଲେ ନ ଆସିବା ପାଇଁ। କିନ୍ତୁ ରାଜ୍ୟପାଳ ସିଏ ମୋ ଅନୁରୋଧକୁ ରଖିଲେ, ରଖିକିନା ମୋ ସାଙ୍ଗରେ ଆସିଲେ, ମୋ ଘର ଦେଖିଲେ। ଦେଖି ସାରିଲା ପରେ ପଚାରିଲେ, କ'ଣ ତୁମର ଅସୁବିଧାଟା କ'ଣ, କ'ଣ ପାଇଁ ଆପଣ ଘର ପାଇପାରୁନାହାନ୍ତି? ମୁଁ କହିଲି ଅସୁବିଧାଟା ମୋର ଏଇ ଯେ 99 ମସିହାରେ ଯେଉଁ ବାତ୍ୟା ହେଇଥିଲା, ସେତେବେଳେ ଆମ ଶାଶୁଙ୍କୁ କ'ଣ 5-10 ହଜାର ଟଙ୍କା ଦେଇ ନାଁଟା କରିଦେଇ ଚଢ଼େଇ ଦେଇଛନ୍ତି। ଯଦି କରିଦେବେ, ସେଥିପାଇଁ ଆମର ସେଇ ଅସୁବିଧା ପାଇଁ ଆମେ ଘର ପାଇପାରୁନୁ। କଲେକ୍ଟର ପାଖକୁ ଯାଇଛି, ବିଡ଼ିଓଙ୍କ ପାଖକୁ ଯାଇଛି, ତହସିଲଦାରଙ୍କ ପାଖକୁ ଯାଇଛି, ସମସ୍ତଙ୍କ ପାଖକୁ ଯାଇଛୁ। ସମସ୍ତଙ୍କ ପାଖରେ ନିରାଶ ହେଲା ପରେ ଏଥର ଆମେ ସ୍ଥିର କଲି ରାଜ୍ୟପାଳଙ୍କୁ ଭେଟିବା ପାଇଁ। କିନ୍ତୁ ରାଜ୍ୟପାଳଙ୍କୁ ଭେଟିଛି, ରାଜ୍ୟପାଳ ବହୁତ ଭଲ ଲୋକ, ସେ ବି ମୋର ଅନୁରୋଧ ରଖିଛନ୍ତି, କିନ୍ତୁ ବି କହିଛନ୍ତି ଘରଟା କରିଦେବା ପାଇଁ। ଆଶା ତ ନିଶ୍ଚିନ୍ତ ଅଛି, ମୋର ଘର ହେଇଯିବ। ରାଜ୍ୟପାଳ ଯେଉଁ ଦେଖିକିନା ଯାଇଛନ୍ତି, ସେ ଯେଉଁ ଦୁଃଖ ପ୍ରକାଶ କରିଛନ୍ତି, ମୁଁ ଭାବୁଛି ମୋ ପିଲାଙ୍କ ପାଇଁ ଖଣ୍ଡେ ଛାତ ଘର ସେ ନିଶ୍ଚିନ୍ତ ଦେବେ।
କେନ୍ଦ୍ରାପଡ଼ା ଗସ୍ତ ସମୟରେ ରଘୁବର ଜଜାଙ୍ଗସ୍ଥିତ ଅଙ୍ଗନବାଡ଼ି ସେଣ୍ଟର ବୁଲି ଦେଖିଥିଲେ। ପୋଷଣଯୁକ୍ତ ଖାଦ୍ୟ ଦ୍ୱାରା ଅପପୁଷ୍ଟିକୁ କେମିତି ରୋକାଯାଇପାରିବ, ପ୍ରଶାସନିକ ସ୍ତରରେ ଛୋଟ ଛୋଟ ପିଲାଙ୍କ ପାଇଁ କି ପ୍ରକାର ବ୍ୟବସ୍ଥା କରାଯାଉଛି ତାହା ପଚାରି ବୁଝିଥିଲେ। ଏନେଇ ପ୍ରଶାସନ ଯତ୍ନବାନ ହେବାକୁ ସେ କହିଥିଲେ। କେନ୍ଦ୍ର ସରକାରଙ୍କ ସଂକଳ୍ପ ଯୋଜନାରେ ଜଜାଙ୍ଗ ଗ୍ରାମରେ ଗୋଲ୍ଡେନ୍ ଗ୍ରାସରେ ପ୍ରସ୍ତୁତି ବିଭିନ୍ନ ଘର ତିଆରି ଉପକରଣ ସାଜସଜା ବୁଲି ଦେଖିଥିଲେ। ଏହି କଳାକୁ ଦେଶ ବିଦେଶରେ ପରିଚିତ କରାଇବା ଓ ଗରିବୀ ହଟାଇବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଅନେକ ଜନକଲ୍ୟାଣ ଯୋଜନା ମହିଳାଙ୍କୁ କିଭଳି ସଶକ୍ତି କରିପାରିଛି, କେତେ ଟଙ୍କା ମହିଳାମାନେ ରୋଜଗାର କରିପାରୁଛନ୍ତି ପଚାରି ବୁଝିବା ସହିତ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ।
आदरणीय मोदी जी जो हमारे देश के प्रधानमंत्री, उनकी सोच है कि हमें देश से गरीबी को समाप्त करना। गरीबी की सोच जो गांव में हमारे गरीब के बीच है, उस सोच को भी बदलना। जब उड़ीसा विकसित होगा तभी भारत तभी विकसित होगा। जब तक राज्य शक्तिशाली नहीं होगा देश शक्तिशाली नहीं होगा। तो हम जिस माटी में जन्म लिए उड़ीसा कभी आगे बढ़े तो देश भी हमारा आगे बढ़े, ठीक है। दूसरा, हम सबके लिए और चिंता का विषय होनी चाहिए कि 49% बच्चा बच्चियां ड्रॉप आउट हो रहा। क्या हो रहा? छोड़ दे रहा बीच में पढ़ाई। ये हम लोग के राज्य के लिए बहुत बड़ा कलंक है।
ଗସ୍ତ ବେଳେ ରଘୁବର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର ଯାଇ ଦିଅଙ୍କୁ ଦର୍ଶନ କରିଥିଲେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।